ସବୁଠୁ ବଡ଼ ଖବର, ମାତ୍ର 30 ମିନିଟ୍ରେ ଘରେ ପହଞ୍ଚିବ ଗ୍ୟାସ୍। ଫେବୃଆରୀ 1ରୁ ଏମିତି ସୁବିଧା ଆରମ୍ଭ ହେବାକୁ ଯାଉଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପରେ ଆପଣଙ୍କୁ ଆଉ 2-4 ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଶର ପ୍ରମୁଖ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଏମିତି ସେବା ଦେବାକୁ ପ୍ରୟାସ ଆରମ୍ଭ କରିଦେଇଛି। ଆଉ ମାତ୍ର କେଇଟା ଦିନ ପରେ ଏଲ୍ପିଜିର ତତ୍କାଳ ସେବା ଆରମ୍ଭ କରିବାକୁ ଯୋଜନା କରୁଛି। ବୁକିଂ କଲେ ସଙ୍ଗେ ସଙ୍ଗେ ମିଳିବ gas. LPG gas cylinder booking ପରେ ଅପେକ୍ଷା ନକରି ଆପଣଙ୍କୁ ଗ୍ୟାସ୍ ମିଳିଯିବ। ଏବେ ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଏଲ୍ପିଜିର ତତ୍କାଳ ସେବା ଆରମ୍ଭ କରିବାକୁ ଯାଉଛି, ଯାହାଦ୍ୱାରା ମାତ୍ର ଅଧଘଣ୍ଟା ମଧ୍ୟରେ ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଯିବ। ଏମିତିକି ଯେଉଁଦିନ ଆପଣ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ, ସେହି ଦିନ ଆପଣ ହିଁ ସିଲିଣ୍ଡର ପାଇଯିବେ। ଦେଶର ପ୍ରମୁଖ ସହରରେ ଆଇଓସିଏଲ୍ ଏହି ସେବା ଆରମ୍ଭ କରିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆଇଓସିଏଲ୍ ଦେଶର ପ୍ରତ୍ୟେକ ରାଜ୍ୟରେ ଗୋଟିଏ ସହର କିମ୍ବା ଜିଲ୍ଲା ବାଛିବ। ପ୍ରଥମେ ସେଠାରେ ତତ୍କାଳ ଏଲ୍ପିଜି ସେବା ଆରମ୍ଭ କରିବାକୁ ଯୋଜନା ରଖିଛି। 30ରୁ 45 ମିନିଟ୍ ଭିତରେ କମ୍ପାନୀ ଗ୍ରାହକଙ୍କୁ ସିଲିଣ୍ଡର ଡେଲିଭରି କରିବ। ଏହା ଉପରେ ତର୍ଜମା ଚାଲିଥିବା ବେଳେ ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇନାହିଁ। ବର୍ତ୍ତମାନ ଦେଶରେ 28 କୋଟି ଏଲ୍ପିଜି ଗ୍ରାହକ ରହିଛନ୍ତି। ଏମାନଙ୍କ ମଧ୍ୟରୁ 14 କୋଟି ଗ୍ରାହକ ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି। ତତ୍କାଳ ଏଲ୍ପିଜି ସେବାର ଲାଭ ଉଠାଇବାକୁ ଗ୍ରାହକଙ୍କୁ କିଛି ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ତେବେ ଏହି ଚାର୍ଜ କେତେ ହେବ ସେ ନେଇ ଆଲୋଚନା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଗ୍ରାହକଙ୍କୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ଏମିତି ନୂଆ ନୂଆ ପଦକ୍ଷେପ ଆଇଓସିଏଲ୍କୁ ଭିନ୍ନ ପରିଚୟ ଦେବ ବୋଲି କମ୍ପାନୀ କହିଛି। ଫେବୃଆରୀ 1 ତାରିଖରୁ ଏ ସେବା ଆରମ୍ଭ ହୋଇପାରେ ବୋଲି କୁହାଯାଉଥିବା ବେଳେ ଯଥାଶୀଘ୍ର ଏହା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।